ଜିଲ୍ଲା କୋର୍ଟ ପକ୍ଷରୁ ନାବାଳିକା ଦୁଷ୍କର୍ମୀକୁ 20 ବର୍ଷ ଜେଲ୍ ଦଣ୍ଡ। ଗଜପତି ଜିଲ୍ଲା ଅଦାଲତର ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଜଣେ ନାବାଳିକା ଦୁଷ୍କର୍ମୀକୁ 20 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ କରିଛନ୍ତି। ଯଦି ଉକ୍ତ ଟଙ୍କା ପୈଠ ନ କରିପାରେ, ତାହେଲେ 6 ମାସ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁସାରେ 25/1/2020 ମସିହାରେ ଜଣେ ନାବାଳିକାକୁ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପ୍ରସାଦ ଶତ୍ରୁଶଲ୍ୟ ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆର୍ ଉଦୟଗିରି ଥାନାର ତତ୍କାଳୀନ ଇନ୍ସପେକ୍ଟର ମମତା ନାୟକ ଓ ତତ୍କାଳୀନ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଶୋକ କୁମାର ମହାନ୍ତି ଏହି କେସ୍ର ତଦନ୍ତକାରୀ ଅଧିକାରୀ ଥିବା ସହିତ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବଳିଷ୍ଠ ପ୍ରମାଣ ସହିତ ସମସ୍ତ ତଥ୍ୟ ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିଥିଲେ। ଏହାର ଶୁଣାଣି କରି ଆଜି ମାନ୍ୟବର ଅଦାଲତ ଭାରତୀୟ ପିଙ୍ଗଳ କୋର୍ଟ ଧାରା 376(2)(f), 376(3) ଓ ପୋକ୍ସୋ ଆଇନ ଧାରା 6 ଅନୁଯାୟୀ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସରକାରୀ ଓକିଲ PRJ Rao ଏହି ମାମଲାର ପରିଚାଳନା କରୁଥିଲେ। ଦୋଷୀକୁ ଦଣ୍ଡ ବିଧାନ ସହିତ ପୀଡ଼ିତାଙ୍କୁ ମାନ୍ୟବର ଅଦାଲତ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।